ଜାଣିଛନ୍ତି କି ସ୍ତ୍ରୀର କେଉଁ ପାର୍ଶ୍ୱରେ ସ୍ୱାମୀ ଶୋଇବା ଉଚିତ? ସ୍ୱାମୀର ଏହି ପାର୍ଶ୍ୱରେ ସ୍ତ୍ରୀ ଶୋଇଲେ ମିଳେ ଏହି ସବୁ ଫାଇଦା। ସ୍ୱାମୀ ସ୍ତ୍ରୀର ଶୟନକୁ ନେଇ ଶିବ ପୁରାଣରେ ରହିଛି ଏଭଳି କଥା। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ହେଉଛି ଜନ୍ମ ଜନ୍ମାନ୍ତର। କାରଣ ଅଗ୍ନିକୁ ସାକ୍ଷୀ ରଖି ଜଣେ ଝିଅକୁ ଜଣେ ପୁଅ ବାହା ହୋଇ ସ୍ତ୍ରୀର ମର୍ଯ୍ୟାଦା ପ୍ରଦାନ କରିଥାଏ। ବାସ୍ତୁଶାସ୍ତ୍ରରେ ରହିଛି ଏଭଳି କିଛି ନିୟମ, ଯାହା ପାଳନ କରିବା ଦ୍ୱାରା ଜୀବନରେ ଧନ, ସମୃଦ୍ଧି ଏବଂ ସୁଖ ବୃଦ୍ଧି ପାଇଥାଏ। ସକାରାତ୍ମକ ଭାବନା ବୃଦ୍ଧି ପାଇବା ସହିତ ପ୍ରତ୍ୟେକ କାମରେ ସଫଳତା ମଧ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ରରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ କିଛି ନିୟମ ମଧ୍ୟ ଦିଆଯାଇଛି, ଯାହାକୁ ପାଳନ କରିବା ଦ୍ୱାରା ସେମାନଙ୍କ ବୈବାହିକ ଜୀବନ ସୁଖମୟ ରହିଥାଏ। ସେମାନଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୁଏ। ଏହି ନିୟମ ପାଳନ କରି ସ୍ୱାମୀ ସ୍ତ୍ରୀ ଜଣେ ଜଣଙ୍କ ପ୍ରତି ଅଧିକ ସୌହାର୍ଦ୍ଦ୍ୟ ଭାବନା ମଧ୍ୟ ପ୍ରତିପାଳନ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ସ୍ତ୍ରୀ ସ୍ୱାମୀର ବାମ କଡ଼ରେ ଶୋଇବା ଉଚିତ। ସ୍ତ୍ରୀ ସ୍ୱାମୀର ବାମ ପାର୍ଶ୍ୱରେ ଶୋଇବା ପରିବାର ପାଇଁ ଶୁଭ ହୋଇଥାଏ ଏବଂ ଏହା ବୈବାହିକ ଜୀବନକୁ ଖୁସି ରଖିଥାଏ ଓ ଏହା ସହିତ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ସ୍ତ୍ରୀର ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ। ଘରେ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଏ। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ଭଗବାନ ଶିବ ଅର୍ଦ୍ଧନାରୀଶ୍ୱର ରୂପ ନେଇଥିଲେ, ସେତେବେଳେ ତାଙ୍କ ବାମ ପାର୍ଶ୍ୱରୁ ନାରୀ ଉପାଦାନ ଅର୍ଥାତ୍ ମା ପାର୍ବତୀ ପ୍ରକଟ ହୋଇଥିଲେ। ସେଥିପାଇଁ ହିନ୍ଦୁ ଧର୍ମରେ ପତ୍ନୀକୁ ବାମାଙ୍ଗୀ ମଧ୍ୟ କୁହାଯାଏ। ଏହାର ଅର୍ଥ ବାମ ପାର୍ଶ୍ୱରେ ଅଧିକାରୀ ହେଉଛନ୍ତି ସ୍ତ୍ରୀ। ତେଣୁ ବିବାହ ପରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସ୍ତ୍ରୀ ସ୍ୱାମୀଙ୍କର ବାମ ପାର୍ଶ୍ୱରେ ବସିଥାନ୍ତି। ଏହା ସହିତ ସ୍ତ୍ରୀ ସ୍ୱାମୀର ବାମ ପାର୍ଶ୍ୱରେ ଶୋଇବା ଉଚିତ, ଏକଥା ମଧ୍ୟ ଶିବ ପୁରାଣରେ ଉଲ୍ଲେଖ ରହିଛି। ସ୍ତ୍ରୀର ଭଲ କର୍ମ ସ୍ୱାମୀକୁ ଆଗକୁ ନେଇଥାଏ ଓ ଖରାପ କର୍ମ ନର୍କଗାମୀ କରିଥାଏ। Bureau report, BNS live.